ବହୁତ ଦିନ ପରେ ଭାଇ ଆଜି ଖୁସି ଅଛନ୍ତି। ଯୋଉଟା ଆମମାନେ ଚାହୁଁଥିଲେ, ସେଇଟା ଫାଇନାଲି ଆମକୁ ଆଜି ମିଳିଯାଇଛି। ତରୁଣ ଭାଇଙ୍କ ଖୁସି ଆଉ ଏ ଖୁସି
ବେଶୀ ଦିନ ନୁହେଁ।
ପାଦ ଥିଲା ବାଟବଣା ଯାଯାବର, ଦେଖା ହେଲୁ ମୋ ବାଟରେ, ପରିଚୟ ମୋର ଦୁନିଆକୁ ଦେଲୁ ଲେଖି ତୋ ନାଁରେ। ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ ହେ, ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ। ମଧୁଶାଳା ମୋ ପ୍ରେମ ତତେ ଝୁରେ ରେ। ତୋ ପ୍ୟାର ମୋ ଜାନ ହେଲା ରେ, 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 ହେଲା ରେ, ହେଲା ରେ।
ଆଚ୍ଛା, ଏଇ ଦି ଜଣ ତ ବଡ଼ ହେଇଯାଇଛନ୍ତି, ହେଲେ ପିଲାଙ୍କ ପରି ଦୁଇ ଦୁଇଙ୍କ ଉପରେ ରାଗୁଛନ୍ତି। ମ୍ୟାଟର ବହୁତ ସିରିୟସ୍ ଅଛି, କ'ଣ କରାଯାଇପାରିବ? ତାରିଣୀ ଏମିତି ଦି ଜଣଙ୍କୁ ସ୍ୟାଡ୍ ଦେଖିପାରିବନି। ଏମାନଙ୍କୁ କେମିତି ହ୍ୟାଣ୍ଡେଲ୍ କରାହେବ ସେଇଟା ମୋତେ ଜଣା। ଏଇ ଦି ଜଣଙ୍କୁ ଆଜି ଖଟା କରିକିରି ରହିବି। ଖଡ଼ସ, ତମେ ଏତେ ଦୂର କାହିଁ ବସିଛ? ପାଖକୁ ଆସ ନା।
ହଁ, ମୁଁ ତ ଏଇଠି ଅଛି। ତମେ ବାସ୍ ରେଷ୍ଟ କର, କିଛି ବି ଚିନ୍ତା କରନି।
ନଥିଲା ଭାଗ୍ୟରେ ହାୟ ଯିଏ ମୋ ପାଇଁ କି, ତାକୁ ମୋର ଭାଗ୍ୟ କହ କଲୁ ତୁ କାହିଁକି? ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ଇଶ୍କ ତୁ ହି ତୁ, ତୁ ହି ତୁ। ଯେଉଁ ହୃଦୟରେ ଦେଲୁ ଇଶ୍କ ସଜେଇ, ତାକୁ ପୁଣି କାଇଁ ଦେଲୁ ଲୁହରେ ଭିଜେଇ? ଭିଜା ଭିଜା ପଲକରେ ରହିଛୁ, ଭଙ୍ଗାରୁଜା ସପନରେ ହସୁଛୁ, ଛାଇ ପରି ସାଥେ ମୋର ଚାଲିଛୁ, ଅନାବନା ଭାବନାରେ ଆସୁଛୁ। ବିଶ୍ୱାସର ଗତିରେ ଇଶ୍କ ଇଶ୍କ, ବିଶ୍ୱାସର ମତିରେ ଇଶ୍କ, ଜୀବନର ଆଇନ ଇଶ୍କ ଇଶ୍କ, କେବେ ଭୁଲି ହୁଏ ନା ଇଶ୍କ। ଦେହକୁ ଅଲଗା କରି ହୁଏ ସିନା, ରହେ ନା ମନ କାବୁ।
ଏ କ'ଣ ହଉଛି? ଜଣେ ବସିଲା ଆଉ ଜଣେ ଉଠି ଯାଉଛି। ତାରା ବସ୍ ନା। ତାରିଣୀ କଥା ମାନିବ ନା?
ମାନୁଛି ତ, ସେଇଥିପାଇଁ ତ ତୋ କଥା ମାନିକି ବସିଲି ନା। ଏବେ ପୁଣି କ'ଣ? ଆଚ୍ଛା, ମତେ ଆଉ କ'ଣ କ'ଣ କରିବାକୁ ପଡ଼ିବ ଟିକେ କହ ତ।
ରହ କହୁଛି, ଆମ ତିନି ଜଣ କଣ କରିବାକୁ ପଡ଼ିବ।
ତିନି ଜଣ? ତିନି ଜଣ ମାନେ?
ହଁ ବାବା, ତିନି ଜଣ ହେଲେ ମତେ ତ ବାବା ଟାଇମ୍ ଲାଗିବ। ହଁ, ମନେ ପଡ଼ିଲା, ଆମେ ତିନି ଜଣ ମିଶିକି ଲୁଡୁ ଖେଳିବା।
ଲୁଡୁ?
ଲୁଡୁ?
ହଁ, ତାରିଣୀ କଥା ମାନିବାକୁ ପଡ଼ିବ। ଡକ୍ଟର କଣ କଥା ମନେ ନାହିଁ? ତାରିଣୀଙ୍କୁ ଦବନି, ତା କଥା ମାନିବ। ତମେ ତ କିଛି ମାନୁନ, ଓଲଟା ମତେ ସ୍ୟାଡ କରୁଛ।
ନା ନା, ସେମିତି ହବନି।
ହଁ, ଆମେ ଖେଳିବା, ମିଶିକି ଖେଳିବା।
ଇଏ ଆମେ ଲୁଡୁ ଖେଳିବା, ଇଏ ଆମେ ଲୁଡୁ ଖେଳିବା, ଇଏ।
କାହିଁକି ନା ତାରା ଯେତେବେଳେ ଏ ଘରକୁ ଆସେ, ସେ କିଛି ଖୁସି ନେଇକି ଆସେ, ଆଉ ସେ ଅଳ୍ପ ସମୟରେ ଉଭାନ ହେଇଯାଏ। ଆରେ ସିଏ କାହା ଜୀବନରେ କେବେ ଖୁସି ଆଣିପାରିବନି। ତମେମାନେ ଏସବୁ କଥା ଜାଣିଲା ପରେ ବି ବୁଝିପାରୁନ।
ଅପା, ତମେ ବୋଧେ ଭୁଲି ଯାଉଛ ସେଇ ତାରା ପାଇଁ ଏ ଘରେ କ'ଣ କ'ଣ ସବୁ ବଦଳି ଯାଇଛି। ସେଇ ତାରା ପାଇଁ ଏ ଘରକୁ କେତେ ଥର ଖୁସି ଫେରି ଆସିଛି। ଆଉ ମୋର ପୁରାପୁରି ବିଶ୍ୱାସ ଏଥର ବି କିଛି ପ୍ରୋବ୍ଲେମ୍ ହବନି। ସେଇ ତାରା ଏ ଘରେ ହଜି ଯାଇଥିବା ଖୁସିକୁ ପୁଣି ଥରେ ଫେରେଇ ଆଣିବ।
ରଙ୍ଗ।
ଏଥର କେବଳ ଏ ଘରେ ଖୁସି ନଷ୍ଟ ହବନି, ଏ ଘରର ମାନ ସମ୍ମାନ ସବୁ କିଛି ଯିବ, ସେ ପୁଣି ସେ ତାରା ପାଇଁ। ଆଣ୍ଟି, ଏବେ ଯାହା ବି ହେଉଛି ସେସବୁ କିଛି ବି ଠିକ୍ ହଉନି। ସେ ତାରା ଯଦି ଏବେ ତରୁଣଙ୍କ ସାଙ୍ଗରେ ରୁହେ, ତାହେଲେ ତରୁଣଙ୍କ କ୍ୟାରିୟର ଉପରେ ବହୁତ ଇଫେକ୍ଟ ପଡ଼ିବ। ଆଣ୍ଟି, ତରୁଣ ଜଣେ ରକଷ୍ଟାର, ଆଉ ଏ ସହରରେ ତାଙ୍କର ବହୁତ ନାଁ ଅଛି। ଏମିତିରେ ବି ତରୁଣଙ୍କ ଲାଇଫରେ ବହୁତ ସାରା ପ୍ରୋବ୍ଲେମ୍ ଚାଲିଛି। ଆଉ ଏବେ
ବେଶକି ମ୍ୟାଡ଼ାମ, ଏସବୁ ବିଷୟରେ ତମେ କାହିଁକି ମୁଣ୍ଡ ଖେଳାଉଛ?
ଠିକ୍ କହିଛ, ମୁଁ ମୁଣ୍ଡ ଖେଳେଇ ନଥାନ୍ତି ଯଦି ତରୁଣ ମୋ କମ୍ପାନୀ ସହିତ ଟାଇଅପ୍ ନଥାନ୍ତେ।
ବାଇ ଦ we, ଭାଇ ଜଣେ ଆର୍ଟିଷ୍ଟ। ତାଙ୍କ ମନ ଯୋଉଠି ହବ ସେ ସେଇଠି ଗୀତ ଗାଇବେ। ସେ ଯେତେବେଳେ ଚାହିଁବେ ଯୋଉ କମ୍ପାନୀରେ ବି ଗୀତ ଗାଇପାରିବେ। ଆଉ ତମେ ଏ କଥାରେ ମୁଣ୍ଡ ପୁରେଇକି ନିଜ ଟାଇମ୍ କାହିଁକି ୱେଷ୍ଟ କରୁଛ? ଆଉ ତା ସହିତ ଆମ ଟାଇମ୍ ବି।
ବର୍ଷା ଠିକ୍ କହୁଛି। ଏଇଟା ହେଉଛି ମୋ ପୁଅର ପର୍ସନାଲ ମ୍ୟାଟର। ଏଥିରେ ତମେ ମୁଣ୍ଡ ନ ପୁରେଇଲେ ତମ ପାଇଁ ଭଲ।
ଦେଖନ୍ତୁ, ଆପଣମାନେ ମୋତେ ଭୁଲ ବୁଝୁଛନ୍ତି। ମୁଁ ବାସ୍ ଏଇଆ ହିଁ କହିବାକୁ ଚାହେଁ, ଏଇସବୁ ଡିଷ୍ଟର୍ବାନ୍ସ ପାଇଁ ଯେମିତି ତରୁଣଙ୍କ କ୍ୟାରିୟର ଖରାପ ନ ହେଇଯାଉ। ଆଉ ଯଦି ତରୁଣଙ୍କର କ୍ୟାରିୟର ଖରାପ ହେଲା, ତାହେଲେ ମୋ କମ୍ପାନୀ ଉପରେ ବି ବହୁତ ସାରା ଇଫେକ୍ଟ ପକେଇବ। ଦେଖନ୍ତୁ ଆଣ୍ଟି, ତରୁଣ କେବଳ ମୋର କମ୍ପାନୀର ଜଣେ ଏମ୍ପ୍ଲୟି ନୁହନ୍ତି, ସେ ଜଣେ ମୋର ଭଲ ବନ୍ଧୁ ବି। ଆଉ ଏଇ ସମୟରେ ମୋତେ ଏଇଆ ଲାଗୁଛି ଯେ ତାରା ଯେତେ ତରୁଣଙ୍କ ଠାରୁ ଦୂରେଇକି ରହିବେ, ସେତିକି ହିଁ ଭଲ ହେବ। ଦେଖନ୍ତୁ, ଏବେ ତାରାକୁ ନେଇ ବହୁତ ଲୋକ ବହୁତ କିଛି କହୁଛନ୍ତି, ଇଭେନ୍ ତାଙ୍କ କ୍ୟାରେକ୍ଟରକୁ ନେଇ ବହୁତ ପ୍ରଶ୍ନ ଉଠାଉଛନ୍ତି। ଆଉ ଏଇ ସମୟରେ ଯଦି ତରୁଣଙ୍କ ଲାଇଫ୍ ସହିତ ତାରା ପୁଣି ଥରେ ଯୋଡ଼ି ହୁଅନ୍ତି, ତାହେଲେ ତରୁଣଙ୍କ କ୍ୟାରିୟର ଉପରେ ବହୁତ ଇଫେକ୍ଟ ପକେଇପାରେ।
ଆଉ ତାଙ୍କ ରେପୁଟେସନ ନଷ୍ଟ ବି ହେଇପାରେ। କିଏ କହିବ କାଲି ସକାଳେ ତାରା ପାଇଁ ତାଙ୍କ କ୍ୟାରିୟର ଡାଉନ୍ ନ ହେଇଯାଇପାରେ। ଆଣ୍ଟି, ମୋ କଥାକୁ ଆପଣ ଟିକେ ଭଲ ଭାବରେ ଚିନ୍ତା କରନ୍ତୁ ଆଉ ତରୁଣଙ୍କ ଲାଇଫ୍ ପାଇଁ ଏବେ ହିଁ ଡିସିସନ୍ ନିଅନ୍ତୁ, ଯେମିତି କାହା ପାଇଁ ସିଏ ଆଉ ସଫର ନ ହୁଅନ୍ତୁ। ଆସୁଛି।
ମିସ୍କି ଠିକ୍ କହିଛି, ତାରା ପାଇଁ ମୁଁ ତରୁଣକୁ ଆଉ ଟିକେ ବି ଦୁଃଖୀ ଦେଖିପାରିବିନି, କେବେ ବି ନୁହଁ।
ଏଇଥର ଖାଲି 5 ପଡ଼ିଯାଉ। ଏ ବ୍ଲୁ ଦାନା 2 ଥର ବଞ୍ଚି ସାରିଲାଣି, ଏଥର ଆଉ ଛାଡ଼ିବିନି। ହଁ,
ନାଇଁ ନାଇଁ, ମୋ ତାରା ଦାନା ମାରିବନି।
କାହିଁକି ମାରିବିନି? ସିଏ ଯେତେବେଳେ ମୋତେ ମାରୁଥିଲେ ସେତେବେଳେ ମୋତେ ଛାଡ଼ି ଦେଇଥିଲେ? କାହିଁକି ମାରିବିନି ନା? ମାରିବି। 5 5 5 5 5 5।
ଦେଖ, ତମେ ଚିଟିଂ କରୁଛ, ଏମିତି ହବନି ହେଲା।
କ'ଣ ଚିଟିଂ ହେଲା? ମୁଁ ଚିଟର?
ହଁ, ତମେ ଚିଟର।
ଆରେ ତମେ ଯେମିତି ମୋ ଦାନାକୁ ମାରିଲ, ମୁଁ ବି ସେମିତି ତମ ଦାନାକୁ ମାରିଲି। ଏଥିରେ ଚିଟିଂ କୋଉଠି ଆସିଲା? ଗୁନ୍ଦୁରି କୋଉଠିକାର।
କ'ଣ କହିଲ? କ'ଣ କହିଲ? ମୁଁ ଗୁନ୍ଦୁରି? ହଁ, ଆଉ ତମେ କ'ଣ ବେଇମାନ କରିକି ତମେ ଜିତିଛ ହେଲା? ଚିଟର ତମେ, ଚିଟିଂ କରୁଛ। ଆରେ ଏମିତି ଡାକିକି କିଏ ମାରେ? ହଁ, ଦେଖ, ଏଇଟା ହବନି ହେଲା, ଏଇଟା ପୁରା ଭୁଲ। ଚିଟର, ଚିଟିଂ କରୁଛ ତମେ, ଚିଟର କୋଉଠିକାର।
ଖେଳ ତ ଆସେନି, ଚାଲି ଆସିଲେ ଖେଳିବା ପାଇଁ ଆଉ।
ଏ କ'ଣ କହିଲ? କ'ଣ କହିଲ? ମୁଁ ଖେଳ ଜାଣିନି, ତମେ ଖେଳ ଜାଣିଛ ନାଇଁ?
ନା।
ତାମାନେ ତମେ କହୁଛ କି ମୁଁ କଚା ଖେଳାଳି?
ହଁ, ତମକୁ ଖେଳ ଆସେନି, ତମେ ଖେଳ ବିଷୟରେ କିଛି ଜାଣିନ, ବୁଝିଲ?
ଦେଖ, ଚୁପ୍ କର ତମେ। ତମେ ଖେଳ ଜାଣିନ ହେଲା, ଅଧିକ ଗୋଟେ। ତମେ ତ କେବଳ ମତେ ବାସ୍ ହରାଇବା ପାଇଁ ହିଁ ଖେଳୁଛ, ଆଉ ନହେଲେ କିଛି ବି ନାହିଁ।
5 5। ଆଉଟ୍ ଆଉଟ୍, ଘରକୁ ଚାଲ, ଘରକୁ ଚାଲ। ଏ ତରୁଣ ଜିତିଗଲା ରେ, ତାରା ହାରିଗଲେ। Tarun is the winner, Tarun is the winner, Tarun is the winner.
Tarun is a cheater, Tarun is a cheater, Tarun is a cheater, Tarun is a cheater.
A ମୁଁ କ'ଣ ଚିଟିଂ କଲି?
ତମେ ଚିଟିଂ କଲ, ତମେ ମୋ ଦାନ ଖାଇଦେଲ।
ଦାନା ଖାଇଦେଲି ନୁହଁ, ଦାନାକୁ ମାରିଦେଲି। ସେଟା ପ୍ଲାଷ୍ଟିକ ଜିନିଷଟା ଖାଇ ହବନି, ବୁଝିପାରିଲ?
ହଁ, ସେ ଏକା କଥା, ତମେ ମୋ ଦାନା ମାରିଦେଲ।
ହଁ, ମୋର 5 ପଡ଼ିଲା।
5 ପଡ଼ିଲା ତ କ'ଣ ହେଇଗଲା? ମୋର ଗୋଟିଏ ଦାନ ଥିଲା, ତମେ ତାକୁ ମାରିଦେଲ। ଏବେ ମୁଁ କ'ଣ କରିବି? ଚିଟର କୋଉଠିକାର।
ତ ତମେ ଖେଳ କ'ଣ ଭାଙ୍ଗିଦେଲ?
ମୁଁ ଆଉ ଖେଳିବିନି।
ଦେଖ, ଏଇଟା ଜମା ଠିକ କଥା ନୁହଁ।
କ'ଣ ଠିକ କଥା ନୁହଁ? ନାଇଁ ନାଇଁ, କ'ଣ ଠିକ କଥା ନୁହଁ? ତମକୁ ତ ଖେଳ ଆସେନି, ତମେ ତ ମାରିବା ପାଇଁ ଚାହୁଁଛ। ଛି ତରୁଣ।
ତମକୁ ତ ଖେଳ ଆସୁନି, ତମେ ହାରିଗଲ ବୋଲି ଖେଳଟାକୁ ଭାଙ୍ଗିଦେଲ। ଗୁନ୍ଦୁରି କୋଉଠିକାର।
ଏ କ'ଣ କହିଲ? କ'ଣ କହିଲ? ମୁଁ ଗୁନ୍ଦୁରି? ହଁ, ତମେ ଗୁନ୍ଦୁରା, ତମକୁ ଖେଳ ଫେଳ କିଛି ବି ଆସେନି। ତମେ ଚିଟର କୋଉଠିକାର, ଚିଟିଂ କରୁଛ। ନିଜ ପାର୍ଟନରକୁ ଏମିତି କିଏ ହରେଇ ପାରେ? ଦେଖ, ମୁଁ ତମ ସହ ଜମାରୁ ବି ଖେଳିବିନି।
ଛାଡ଼ ମତେ, ଛାଡ଼ ମତେ।
ନା, ମୁଁ ଛାଡ଼ିବିନି।
କାହିଁ ଛାଡ଼ିବନି? ମୁଁ ତ ଗୁନ୍ଦୁରୀ ନା, ମତେ ଖେଳ ଆସେନି, ମୁଁ ତ ହାରିଗଲି ନା, ତ ମୋ ସହ କଥା ହେବା କ'ଣ ଦରକାର? ଛାଡ଼ ମତେ। ଆରେ ଛାଡ଼।
ମୁଁ ଛାଡ଼ିବିନି, କାହିଁକି ନା ତମେ ତ ହାରିନ, ତମେ ବି ଜିତିଛ।
କ'ଣ?
ମୋ ଦିଲ। ଯୋଉଟା କେହି ଜିତି ପାରୁନାହାନ୍ତି, ସେଇଟା ତମେ ଜିତିଛ।
ପାଟି ଚୁପ୍ କର। ଏମିତି ମିଠା ମିଠା କଥା କହିକି ମୋତେ ମନେଇବା ପାଇଁ ଚେଷ୍ଟା କରନି। ମୁଁ ଜମାରୁ ବି ମନେଇବିନି, କିଛି ଶୁଣିବିନି ମୁଁ। ଛାଡ଼ ମୋତେ, ଛାଡ଼, ଛାଡ଼।
କିଏ ଆସି ମତେ କହିଦେଲା ତୁ ମୋର ଲେଲା ରେ।
ଛାଡ଼ ମୋତେ। ତମେ କ'ଣ ଭାବିଛ ଏଇ ତିନିଟା କେସ୍ ଦେଇଦେଲେ ମୋ ରାଗ ଶାନ୍ତ ହେଇଯିବ? ଜମାରୁ ବି ନୁହଁ। ଛାଡ଼।
କମିରେ
ସରିବନି ପ୍ରେମ ମୋର ତୋ ପାଇଁ କେବେ ରେ।
ମୁଁ ଚଞ୍ଚଳ ହୁଏ ତୋ ପ୍ରେମରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ସୁରମଇ ତୋ ଆଖିରେ, ଆଖି ତଳେ କଜଳ ଗାରେ, ମତେ ତୁ ଇନ୍ଦ୍ରଧନୁ ଦେଖେଇ ଦେ।
ତୋ ବିନା ମୋ ପ୍ରେମ ଅଧୁରା, ତୋ ବିନା ମୋ ସ୍ୱପ୍ନ ଅଧୁରା, ଆ ତୁ ଲେଖିବା ପ୍ରେମର ଗାଥା।
ମରିଯାଏ ଘଣ୍ଟେ ପାଇଁ ତୋ ପ୍ରେମ କମିରେ,
ବହିଯାଏ ତୋ ପ୍ରେମ ନଈ ମୋ ଛାତି ଭିତରେ।
ଧୀରେ ଧୀରେ ତୋ ପ୍ରେମ ଦୁଷ୍ଟ କଲାରେ, ତୋ ପ୍ୟାର ମୋ ଜାନ ହେଲା ରେ, ତୋ ପ୍ୟାର ମୋ ଜାନ ହେଲା ରେ।
ତୁ ଠିକ କଲୁନି, ଖୁଡ଼ିକୁ ଚିଟର କାହିଁ କହିଲୁ?
ଖେଳ ତ ଆସେନି, କାଳେ ସେ ହାରିଯିବେ ସେଇଥିପାଇଁ କହିଲେ।
ଠିକ କଥା, ତୁ ସବୁବେଳେ ହାରୁଛୁ ଆଉ ତାପରେ ରାଗୁଛୁ।
ହଁ, ସବୁବେଳେ ସେ ଏମିତି ହିଁ କରନ୍ତି ଆଉ ସବୁବେଳେ ଅପେକ୍ଷା କରନ୍ତି ତାଙ୍କୁ ଆସିକି ମନେଇବ।
ଲା ଲା ଲା
ସେମିତି କିଛି ବି କରିବିନି, କାହିଁକି ନା ଇଏ ବଦଳି ଯାଇଛନ୍ତି। ଆଉ ସବୁଠୁ ବଡ଼ କଥା ହେଲା, ମୁଁ କିଛି ନ କଲେ ବି ତାଙ୍କୁ ଫରକ ପଡ଼ିବନି।
ଦେଖ, ବହୁତ ଖେଳ ହେଇଗଲା, ଏବେ ଶୋଇବୁ ଚାଲ। ଦେ ଆକୁ।
ମତେ ନିଦ ଆସୁନି।
ଦେଖ, ତୁ ରେଷ୍ଟ କର।
ଦିନରେ ରେଷ୍ଟ କରି କରି ବୋର ହେଇଗଲିନି, ଆଉ ରେଷ୍ଟ କରିବିନି।
ଆଚ୍ଛା, ତାହେଲେ ତାରିଣୀ ଏବେ କ'ଣ କରିବେ?
ଥାଉ, କିଛି ବି ଦରକାର ନାହିଁ। ତାର ସବୁ ଜିଦ୍କୁ ପୁରା କରି କରି ତାକୁ ପୁରା ଜିଦିଆ କରିଦେଉଛ। ଏମିତିରେ ବି ତାର ଶୋଇବା ଟାଇମ୍ ଫିକ୍ସ ଅଛି।
ଶୋଇବା ଟାଇମ୍ ସେତେବେଳେ ଫିକ୍ସ ହେବ ଯେତେବେଳେ ସ୍କୁଲ ଥିବ, ହେଲେ କାଲି ତ ସ୍କୁଲ ନାହିଁ।
ହଁ ଦାଦା, ଖଡୁ ଠିକ କହୁଛନ୍ତି। କାଲି ସ୍କୁଲ ନାହିଁ ମାନେ ମୁଁ ଆଜି ଶୋଇବିନି।
ସେମ୍ ଟୁ ସେମ୍, ଦି ଜଣ ଯାକ ପୁରା ଜିଦିଆ, କେହି କାହାଠୁ ବି କମ୍ ନୁହନ୍ତି। ଠିକ୍ ଅଛି, ଯାହା କରିବା କଥା କର, ମୁଁ ଫ୍ରେଶ୍ ହେଇକି ଆସୁଛି।